ପର୍ଯ୍ୟଟନସ୍ଥଳୀ ଭାବେ ଭୁବନେଶ୍ୱର ଓ ପୁରୀ ଓଡ଼ିଶାର ପ୍ରସିଦ୍ଧ ସ୍ଥାନ। ଭାରତ ବ୍ୟତୀତ ବିଦେଶରୁ ମଧ୍ୟ ଅନେକ ପର୍ଯ୍ୟଟକ ଏହି ସ୍ଥାନକୁ ଭ୍ରମଣ ଉଦ୍ଦେଶ୍ୟରେ ଆସିଥାନ୍ତି। ତେଣୁ ଏହି ସ୍ଥାନକୁ କିପରି ଅଧିକ ସୁନ୍ଦର କରାଯିବ, ସେନେଇ ଓଡ଼ିଶା ସରକାର ସର୍ବଦା ଚେଷ୍ଟିତ। ଭୁବନେଶ୍ୱର ସ୍ମାର୍ଟ ସିଟି ହୋଇଥିଲେ ମଧ୍ୟ ଏହାର ଉନ୍ନତି ଅଦ୍ୟାବଧି ଜାରି ରହିଛି। ଅନ୍ୟପଟେ ପ୍ରତ୍ୟେକ ଦିନ ବହୁ ଲୋକ ଭୁବନେଶ୍ୱରରୁ ପୁରୀକୁ ଯାତାୟତ କରିଥାନ୍ତି। ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଭୁବନେଶ୍ୱରରୁ ପୁରୀକୁ ସ୍ୱତନ୍ତ୍ର ଗ୍ରୋଥ କରିଡର ହେବ। ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ବାହାରି ପୁରୀ ଶ୍ରୀ ଜଗନ୍ନାଥ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଲାଗିବ ସ୍ୱତନ୍ତ୍ର କରିଡର। ପ୍ରସ୍ତାବିତ ଏହି ପ୍ରକଳ୍ପର ବିସ୍ତୃତ ଡେଭଲପମେଣ୍ଟ ପ୍ଲାନ୍ ପ୍ରସ୍ତୁତ ପାଇଁ ପ୍ରସ୍ତାବ ବା ଏକ୍ସପ୍ରେସନ ଅଫ୍ ଇଣ୍ଟ୍ରେଷ୍ଟ ଆହ୍ୱାନ କରିଛି ଓଡ଼ିଶା ସେତୁ ଓ ନିର୍ମାଣ ନିଗମ ଲିମିଟେଡ୍। ପ୍ରସ୍ତାବିତ ଗ୍ରୋଥ କରିଡର ପାଇଁ ପ୍ରତିଷ୍ଠିତ କନସଲଟାଣ୍ଟ ନିଯୁକ୍ତି କରିବା ପାଇଁ ଏହି ପ୍ରସ୍ତାବ ଆହ୍ୱାନ କରାଯାଇଛି। ଆସନ୍ତା ମେ 22 ତାରିଖ ସୁଦ୍ଧା ଏଥିପାଇଁ ଆବେଦନ କରିବାକୁ ସମୟ ଧାର୍ଯ୍ୟ ହୋଇଛି। ଭୁବନେଶ୍ୱର ପୁରୀ କରିଡର 60 କିମି ଯାଏଁ ଲମ୍ବିବ। ଭୁବନେଶ୍ୱର ବିମାନବନ୍ଦରରୁ 8 ଲେନ୍ ବିଶିଷ୍ଟ ଏକ୍ସପ୍ରେସ୍ ୱେ ବାହାରିବ। ଏହା ସୁନ୍ଦରପଦା ଓ ଦୟାନଦୀ କୂଳ ଦେଇ ଧଉଳି, ପିପିଲି ତଳେ ଏନ୍ଏଚ୍ ଠାରୁ ଦୂରରେ ଯାଇ ସାକ୍ଷୀ ଗୋପାଳ ମନ୍ଦିର ପଛପାଖ ଦେଇ ସିଧା ପୁରୀ ଶ୍ରୀ ଜଗନ୍ନାଥ ବିମାନବନ୍ଦରରେ ଲାଗିବ। ଏକ୍ସପ୍ରେସ୍ ୱେର ଦୁଇ ପାଖରେ ତାରକା ହୋଟେଲ, ରେଷ୍ଟୁରାଣ୍ଟ, ବ୍ୟବସାୟିକ କମ୍ପ୍ଲେକ୍ସ, ହସ୍ତତନ୍ତ ବଜାର ଓ ପେଟ୍ରୋଲ ପମ୍ପ ରହିବ। ଏହାକୁ ଗ୍ରୀନ୍ ଫିଲ୍ଡ ପ୍ରୋଜେକ୍ଟ ଭାବେ ବିକାଶ କରିବାକୁ ଯୋଜନା ରହିଛି। ଏକ୍ସପ୍ରେସ୍ we ପ୍ରକଳ୍ପରେ 7,000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ପ୍ରାଥମିକ ଆକଳନ ହୋଇଛି। ଓବିସିସି ପକ୍ଷରୁ କନସଲଟାଣ୍ଟ ନିଯୁକ୍ତି ଦିଆଯିବା ପରେ ଏହାର ବିସ୍ତୃତ ପ୍ରକଳ୍ପ ରିପୋର୍ଟ ପ୍ରସ୍ତୁତ ହେବ। ଏହାପରେ ଏହି କାର୍ଯ୍ୟ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ତେବେ ଏହି କରିଡର ନିର୍ମାଣ ହେବା ଦ୍ୱାରା ଅନେକ ଲୋକ ଉପକୃତ ହେବେ ବୋଲି ଆଶା କରାଯାଉଛି। Bureau report, Kailash TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.